ନୂଆପଡା ଜିଲ୍ଲା ଖଡ଼ିଆଳ ଥାନା ଲାଞ୍ଜି ଗାଁରେ ଜଣେ ଭଣ୍ଡ ବାବାର କଳାକାରନାମା ଦେଖିବାକୁ ମିଳିଛି। ଗୁଣିଗାରେଡ଼ି ଫୁଙ୍କାଝଡ଼ା ବାହାନାରେ ଜଣେ ବାବା ନାବାଳିକା ଝିଅକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଲାଞ୍ଜି ଗାଁ କଟାପଡ଼ାରେ ଚାଲିଥିଲା ନାମଯଜ୍ଞ ଏବଂ ସେହି ନାମଯଜ୍ଞରେ ଯୋଗଦେବା ପାଇଁ ବଲାଙ୍ଗୀର ଜିଲ୍ଲା ଘୁଟୁପାଲି ଗାଁର ଅଲେଖ ମହିମା ଧର୍ମ ଗ୍ରହଣ କରିଥିବା ବାବା ବସନ୍ତ କୁମାର ବଗ ଲାଞ୍ଜି ଗାଁ କଟପଡ଼ାକୁ ଆସିଥିଲେ। ସେଠାରେ ଜଣେ 16 ବର୍ଷିୟା ନାବାଳିକା ଝିଅକୁ ଭୂତ ଲାଗିଥିବା କଥା ତାଙ୍କ ପରିବାର ଲୋକମାନେ ବାବାଙ୍କୁ କହିବାରୁ ନାବାଳିକା ଉପରେ ବାବାଙ୍କର ଲୁଲୁପ ଦୃଷ୍ଟି ପଡ଼ିଥିଲା। ଫଳରେ ଝଡ଼ା ଫୁଙ୍କା ବାହାନାରେ ପରିବାର ଲୋକମାନଙ୍କୁ ଘର ବାହାରେ ରଖି ଘର ଭିତରେ ବାବା ଝିଅଟିକୁ ଧରି ଫୁଙ୍କା ଝଡ଼ା କରିଥିଲେ। ଏମିତିକି ଝିଅର ସରଳତାର ସୁଯୋଗ ନେଇ ତାକୁ ଅସଦାଚରଣ ମଧ୍ୟ କରିଥିଲେ। ତେବେ ଘର ଭିତରେ ଝିଅଟି ଚିତ୍କାର କରିବାରୁ ତାକୁ ଚେତାଶୂନ୍ୟ ଅବସ୍ଥାରେ ପରିବାର ଲୋକମାନେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଯୁବତୀଙ୍କ ଅଭିଯୋଗ ଆଧାରରେ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ କରାଯାଇ ବାବାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ଜଣାପଡ଼ିଛି। ନୂଆପଡ଼ାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବୋଲା ହଁ ଚାଲ ହୋ, ତମେ ଆସିଲେ ଟିକେ ବିନା ଚିନି ଚା ଟିକେ ମିଲ୍ସି ଟିକେ।
ଏଇନେ ବନାଲେ।
ହଏ।